ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲିଯାଉଁ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗ କରିବାକୁ ପଡ଼ିଥାଏ। ତେଣୁକରି ଦୁଃଖ ସମୟରେ ଅତ୍ୟନ୍ତ ଦୁଃଖୀ ହୁଅନ୍ତୁ ନାହିଁ କି ସୁଖ ସମୟରେ ଅତ୍ୟନ୍ତ ଖୁସି ହୁଅନ୍ତୁ ନାହିଁ। କାରଣ ସମୟ ସବୁବେଳେ ବଦଳୁଛି। କେବେ ଖରା ହେଲେ, କେବେ ବର୍ଷା ତ କେବେ ଶୀତ। ତେଣୁ ଆପଣଙ୍କୁ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଦୁଃଖ ସୁଖ ସହିବାକୁ ପଡ଼ିବ। ଖରା, ବର୍ଷା, ଶୀତ ସବୁ ସହିବାକୁ ପଡ଼ିବ। କେବଳ ନିଜ କର୍ମ କରିଚାଲ, ଭଲ କାମ କରିଚାଲ, ଦେଖିବ ସମୟ ଦିନେ ନା ଦିନେ ଆପଣଙ୍କୁ ଭଲ ରାସ୍ତା ଦେଖାଇବ। ଆମେ ସମସ୍ତେ ସମୟର ଦାସ। ଆମର ସମସ୍ତଙ୍କର ପ୍ରକୃତ ଶିକ୍ଷକ ହେଉଛି ସମୟ।